ପେଶାରେ ନର୍ସ ଥିଲେ। ହଷ୍ଟେଲରୁ ଉଠାଇ ନେଇଥିଲେ ଆତଙ୍କବାଦୀ। 4 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ଶେଷରେ ଶ୍ରୀନଗର ଡାଉନଟାଉନରୁ ମିଳିଥିଲା ଶବ। କାଶ୍ମୀର ପଣ୍ଡିତ ସରଳା ଭଟ୍ଟଙ୍କ ଏହି ମର୍ଡର କେସ୍ ପୁଣି ରିଓପନ ହୋଇଛି। 35 ବର୍ଷ ପରେ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ବା ଜେକେଏଲ୍ଏଫ୍ର ପୂର୍ବତନ ପ୍ରମୁଖ ୟାସିନ ମଲ୍ଲିକଙ୍କ ଘରେ ରେଡ୍ କରିଛି ତଦନ୍ତକାରୀ ଏଜେନ୍ସି। କାଶ୍ମୀର ପଣ୍ଡିତଙ୍କ ଘରେ ଜନ୍ମିତ ସରଳା ଆତଙ୍କବାଦୀ ଫରମାନ ଜାରି କରିଥିଲେ, ଧର୍ମ ପରିବର୍ତ୍ତନ କର, ନଚେତ୍ କାଶ୍ମୀର ଛାଡ଼, କାଶ୍ମୀର ନ ଛାଡ଼ିଲେ ମରିବାକୁ ପ୍ରସ୍ତୁତ ରୁହ। ଏଭଳି ପୋଷ୍ଟର ହିନ୍ଦୁଙ୍କ ଘର ବାହାରେ ମାରୁଥିଲେ ଆତଙ୍କବାଦୀ। ସ୍କିମ୍ସ ବା ଶେର୍ ଏ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ନର୍ସ ଭାବେ କାମ କରୁଥିଲେ ସରଳା। ଏହି ହସ୍ପିଟାଲରେ ଅବଦୁଲ ଅହଦ ଗୁରୁ ଓ ଜେକେଏଫ୍ଏଲ୍ର ଡେପୁଟି କମାଣ୍ଡର ହମିଦ ଶେଖ ସକ୍ରିୟ ଥିଲେ। ସରଳା ପୁଲିସ ଇନଫର୍ମର ବୋଲି ଉଭୟଙ୍କ ସନ୍ଦେହ ହେବାରୁ ଚାକିରି ଛାଡ଼ିଦେବାକୁ ବାରମ୍ବାର ଧମକ ଦେଉଥିଲେ। ଏପ୍ରିଲ 14, 1990 ହଷ୍ଟେଲରୁ ଆତଙ୍କବାଦୀ ସରଳାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରିଥିଲେ। ଏହାପରେ ଅମାନବୀୟ ଢଙ୍ଗରେ ଶରୀରକୁ ଖଣ୍ଡ ଖଣ୍ଡ କରି ହାଣିଥିଲେ। ଏପ୍ରିଲ 19ରେ ସରଳାଙ୍କ କ୍ଷତବିକ୍ଷତ ଶବ ମିଳିଥିଲା, ଯେଉଁଥିରେ କ୍ରୂର ଯୌନ ଶୋଷଣ, ଗୁଳିର ଚିହ୍ନ ଜଳଜଳ କରି ଦିଶୁଥିଲା। ସରଳାଙ୍କ ଅନ୍ତିମ ସଂସ୍କାର କରିବାକୁ ପରିବାର ଲୋକେ ନେଇକି ଯାଉଥିଲା ବେଳେ ଆତଙ୍କବାଦୀ ପରିଜନଙ୍କ ଉପରେ ବୋମା ବିସ୍ଫୋରଣ କରିଥିଲେ। ସରଳାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଦୀର୍ଘ 35 ବର୍ଷ ହେଲା ନ୍ୟାୟ ଅପେକ୍ଷାରେ ଥିଲେ ସରଳାଙ୍କ ପରିବାର। ଆଉ ଆଜି ଏହି ହତ୍ୟାକାଣ୍ଡ ପଛରେ ଜେକେଏଲ୍ଏଫ୍ ସହ ଜଡ଼ିତ ଅନେକ ଲୋକଙ୍କ ଘର ଓ ଠିକଣାରେ ରେଡ୍ କରିଛି ତଦନ୍ତ ଏଜେନ୍ସି। ସ୍ପେସିଆଲ ଇନଭେଷ୍ଟିଗେସନ ଏଜେନ୍ସି ଏହାର ଛାନଭିନ ଆରମ୍ଭ କରିଛି। ତେବେ କେମିତି ଖୋଲିଲା ସରଳା ଭଟ୍ଟ ମର୍ଡର କେସ୍ର ଫାଇଲ୍? କାଶ୍ମୀରରେ ଶତାଧିକ କାଶ୍ମୀର ପଣ୍ଡିତଙ୍କ ହତ୍ୟା ଘଟଣାର ତଦନ୍ତ ଲାଗି ହୋଇଥିବା ଆବେଦନକୁ 2017ରେ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ତତ୍କାଳୀନ ସିଜେଆଇ ଜେଏସ୍ ଖେହର ଓ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହି ତର୍କ ଦେଇ ଖାରଜ କରିଥିଲେ କି ଘାଟିରୁ ପୀଡ଼ିତଙ୍କ ପଳାୟନକୁ 27 ବର୍ଷ ବିତି ସାରିଲାଣି, ଏହା ସହ ଜଡ଼ିତ ପ୍ରମାଣ ମିଳିବାର ସମ୍ଭାବନା ବହୁତ କମ୍। 2023ରେ ହତ୍ୟାକାଣ୍ଡର ଯାଞ୍ଚ ଲାଗି ଦାବି କରୁଥିବା ସଂସ୍ଥାର କ୍ୟୁରେଟିଭ୍ ଆବେଦନକୁ ବି ଖାରଜ କରିଦିଆଗଲା। ଏହାର 2 ମାସ ପରେ ଉପରାଜ୍ୟପାଳ ମନୋଜ ସିହ୍ନା ପ୍ରଶାସନ ଜଜ୍ ହତ୍ୟାକାଣ୍ଡକୁ ପୁଣି ଥରେ ଖୋଲିଥିଲେ। ଆଉ ଏହା ସହ ସଂକେତ ଦେଇଥିଲେ ଯେ ବାକି ମାମଲାରେ ବି ରିଓପନ ହେବ। ଗଣଦୁଷ୍କର୍ମ ପରେ ବର୍ବୋଚିତ ହତ୍ୟା, 35 ବର୍ଷ ପରେ ମାମଲାର ରିଓପନ ହୋଇଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।